ଉତ୍କଳ ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ସ୍ପୋର୍ଟ୍ସ କମ୍ପ୍ଲେକ୍ସରେ ଉଦଘାଟିତ ହେଲା ଓଡ଼ିଶାର ଇଣ୍ଟର ୟୂନିଭର୍ସିଟି ୱମେନ୍ସ ହକି ଚାମ୍ପିୟନସିପ୍। ରମାଦେବୀ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ଓଡ଼ିଶାର 9ଟି ବିଶ୍ୱବିଦ୍ୟାଳୟର ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଇଣ୍ଟର ୟୂନିଭର୍ସିଟି ୱମେନ୍ସ ହକି ଚାମ୍ପିୟନସିପ୍ ଆୟୋଜିତ ହେଉଛି। ଗତକାଲି ପ୍ରତିଯୋଗିତାରେ କିଛି ମ୍ୟାଚ୍ ଖେଳାଯାଇଥିବା ବେଳେ ଆଜି ଅଫିସିଆଲ ଭାବେ ଉଦଘାଟିତ ହୋଇଛି। ତେବେ ଆସନ୍ତାକାଲି ଏହି ପ୍ରତିଯୋଗିତାରେ ଗ୍ରାଣ୍ଡ ଫିନାଲେ ଖେଳାଯିବ।
ଏଇଟା ପ୍ରଥମ ଥର ପାଇଁ ହେଇଛି, ଏଇଟା ଆଗେ କେବେ ହେଇନଥିଲା। ତେଣୁ ଏଇ ଜିନିଷଟା ଆମର ୟୁନିଭର୍ସିଟି ମାନଙ୍କର କେବଳ ଯେ ପାଠ ପଢ଼ା ହେଉଛି ନୁହେଁ, ଏଇଭଳି ସ୍ପୋର୍ଟସ୍ ଅର୍ଗାନାଇଜେସନ୍ କରିବା ଦ୍ୱାରା ସେମାନଙ୍କ ମନରେ ମଧ୍ୟ ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ମାନେ ଫେଲିଓର ହେଲେ ମଧ୍ୟ କି ଯାଏ ଆସେ ନାହିଁ, ପାର୍ଟିସିପେଟ୍ କଲେ ମନ ଭିତରେ ମଣିଷର ଗୋଟେ ହୋଲସମ୍ ଡେଭଲପମେଣ୍ଟ, ଯେଉଁଟା ଆମେ କହୁଛୁ ଟୋଟାଲ୍ ଡେଭଲପମେଣ୍ଟ ପାଇଁ, ଏଇଭଳି ଆକ୍ଟିଭିଟିଜ୍ କରିବା ଦ୍ୱାରା ମଧ୍ୟ ତାଙ୍କର ସକାରାତ୍ମକ ଚିନ୍ତାଧାରା ମଧ୍ୟ ବହୁତ ବଢ଼ିବ।
ଆମେ ଆଗରୁ ଖେଳୁଥିଲୁ, ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆମେ ଯାଇଥିଲୁ ବନାରସ ଖେଳିବା ପାଇଁ। ବର୍ତ୍ତମାନ ଏଇଟା ଷ୍ଟେଟ୍ ଲେବୁଲ୍ ଇଣ୍ଟର ୟୁନିଭର୍ସିଟି ହକି ମ୍ୟାଚ୍ ଚାଲିଛି। ଆଜି ସକାଳେ ଆମର ମ୍ୟାଚ୍ ଥିଲା, ତ ଆମେ ସେଥିରେ ୱିନ୍ କରିଥିଲୁ।